ଆଡ଼ୁ ସାଡ଼ୁ କାମ ଦେଉଛନ୍ତି, କିନ୍ତୁ ଦରମା ନାହିଁ।
ଦାବି ଆମର ମେନ୍ ଦାବି ହେଉଛି ଆମର ଫିକ୍ସ ସାଲେରୀ।
ଯଦି ମାଆମାନଙ୍କୁ ନ ଦେବେ ପ୍ରାପ୍ତି, ସରକାରଙ୍କୁ ଯାହା ପ୍ରାପ୍ତି ଦେବେ ମାଆମାନେ, ସେଇଟା ସରକାର ଠିକ୍ସେ ଜାଣିପାରିବେ ଆଉ।
ପୁଣି ରାଜରାସ୍ତାକୁ ଓହ୍ଲାଇଲେ ମିଶନ ଶକ୍ତି ମହିଳା। ଗାନ୍ଧୀ ମାର୍ଗ ପରେ ଏବେ ମିଶନ ଶକ୍ତି ବଜାର ସାମ୍ନାରେ ରାଜରାସ୍ତାରେ ମହିଳାମାନେ ଗର୍ଜୁଛନ୍ତି। କ'ଣ ରହିଛି ତାଙ୍କର ଦାବି? ନିଜ ଦାବି ନେଇ ସରକାରଙ୍କ ପାଖରେ ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ ଚାଲନ୍ତୁ, କ'ଣ ରହିଛି ତାଙ୍କର ପ୍ରମୁଖ ଦାବି ତାଙ୍କଠୁ ପଚାରି ବୁଝିବା। ଆମ ସହିତ କିଛି ମହିଳାମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଆମ ମହିଳାମାନଙ୍କର ଦାବି, ଆମର ଧାର୍ଯ୍ୟ ହେଉ ଆମ ଦରମା, ଆମ ପାରିଶ୍ରମିକ ଆମକୁ ଯେମିତି ଆଗରୁ ମିଳୁଥିଲା ସେମିତି ଏବେ ବି ମିଳୁଥାଉ। ଆମର ଦୀର୍ଘ 7-8 ମାସ ହେଲା ଆମର ଦରମା ମିଳିନି। ଅସୁବିଧା ହେଉଛି, ଆମେ କେମିତି ଚଳିବୁ? ଆମର ପାରିଶ୍ରମିକ ନ ପାଇଲେ ଆମେ କେମିତି ଚଳିବୁ? ଯେତିକି ଦରମା ମିଳିବା କଥା ଆମର ସେତିକି ମିଳୁନାହିଁ। ପୂର୍ବ ସରକାର ନିର୍ଦ୍ଧାରିତ ଦରମା ଅନୁସାରେ ଆମକୁ ଭେଟି ଦେଉଥିଲେ। ଏ ସରକାର ଆସିଲା ପରଠୁ ଗୋଟିକ ପରେ ଗୋଟିଏ ଆଡ଼ୁ ସାଡ଼ୁ କାମ ଦେଉଛନ୍ତି, କିନ୍ତୁ ଦରମା ନାହିଁ।
ତେବେ ଆପଣ ଶୁଣୁଥିଲେ, ତାଙ୍କୁ 7 ମାସ ହେବ ଦରମା ମିଳିନି। ଆମ ସହିତ ଆଉ ବି କିଛି ମହିଳାମାନେ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। କ'ଣ ରହିଛି ମ୍ୟାଡ଼ାମ୍ ଆପଣଙ୍କ ଦାବି?
ଆମର ଦୀର୍ଘ 6 ମାସ ହେଲା ଆମେ ଦରମା ପାଇନାହୁଁ। ଆମକୁ ଗୋଟେ ଇନସେଣ୍ଟିଭ୍ ଆଗେ ଦରମା ନେବା ପାଇଁ କହୁଛନ୍ତି। ତେଣୁ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିଛୁ ଏଇଥିପାଇଁ ଯେ ଆମେ ସମସ୍ତେ ଚାହୁଁଛୁ ଆମକୁ କିଛି ଫିକ୍ସ ଦରମା ଦିଆଯାଉ। ଆଗରୁ ଆମେ 2025 ମାର୍ଚ୍ଚ ସୁଦ୍ଧା ଫିକ୍ସ ଦରମା ପାଇଛୁ। ଏବେ ଏପ୍ରିଲ ଠାରୁ ନା ପରମାନେଣ୍ଟ ତ ଏପର୍ଯ୍ୟନ୍ତ କିଛି ହେଇନି।
ତେବେ ଆପଣ ଶୁଣୁଥିଲେ, ଦୂର ଦୂରାନ୍ତରରୁ ସବୁ ଜିଲ୍ଲାରୁ ମହିଳାମାନେ ଏବେ ଆସିକି ଠିଆ ହେଇଛନ୍ତି। ଆଉ କାହାର କ'ଣ ଦାବି ରହିଛି, ଆମେ ତାଙ୍କୁ ନିହାତି ପଚାରି ବୁଝିବା।
ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ବ୍ଲକ ଅଯୋଧ୍ୟା ପଞ୍ଚାୟତରୁ ଏମ୍ବିକେ ଭାବରେ କାର୍ଯ୍ୟ କରିଅଛୁ। ମୋ ନାଁ ସେବାଶ୍ରୀ ବାରିକ। ଆମର ଦାବି ଯେ ଆମର ଅଲ୍ କ୍ୟାଡର୍ସ ମାନଙ୍କର ଆମେ ଯେମିତି ଗୋଟେ ଫିକ୍ସ ସାଲେରୀ ଆମେ ପାଇବୁ, ଏ ଆମର ସରକାରଙ୍କ ପାଖରେ ନିବେଦନ। ନାଇଁ, 2024-25 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଫିକ୍ସ ସାଲେରୀ ପାଇଯାଇଛୁ। ଏପ୍ରିଲ ପରଠୁ ଆମେ ପାଇନୁ। ଏପ୍ରିଲ ମାସ 2025ଠୁ ଆମେ ପାଇନାହୁଁ। ଏବେ ଆସିଛି ଆମକୁ ଲେଟର୍ ଯେ ଇନସେଣ୍ଟିଭ୍, ଯିଏ ଯେତେ କାମ କରିବ 6ଟି କ୍ୟାଡର, ସେଇ ଅନୁସାରେ ଆମେ ପାଇବୁ। ଆମେ ଚାହୁଁଛୁ ଯେ ସରକାରଙ୍କ ପାଖରେ ଆମେ ହାତ ଯୋଡ଼ି ନିବେଦନ କରୁଛୁ ଯେ ଆମେ 6ଟି କ୍ୟାଡର ଆମେ ଯେମିତି ମାସକୁ ଯେତିକି ପାଉଥିଲୁ। ନାଇଁ, ଆମେ ଆଗରୁ ଷ୍ଟ୍ରାଇକ୍ରେ ବସିଥିଲୁ। ସରକାର ଆମର କଥା ସବୁ ଶୁଣିଛନ୍ତି। 2025 ମାର୍ଚ୍ଚ ପର୍ଯ୍ୟନ୍ତ ଆମ କଥା ସବୁ ଶୁଣିଛନ୍ତି। ଆମକୁ ସମସ୍ତ ପେମେଣ୍ଟ ବି ମିଳିଛି। ତେଣୁ ଆମେ ସରକାରଙ୍କ ପାଖରେ ପୁରା ଚିରକୃତଜ୍ଞ। ଏବେ ବି ଆମେ ସରକାରଙ୍କ ପାଖରେ ଚିରକୃତଜ୍ଞ ରହିବୁ, ଯଦି ଆମର ଫିକ୍ସ ସାଲାରୀଟା ହେଇଯାଆନ୍ତା ଆମ ସମସ୍ତ 6 ଗୋଟି କ୍ୟାଡରମାନଙ୍କ ପାଇଁ। ଦାବି ଆମର ମେନ୍ ଦାବି ହେଉଛି ଆମର ଫିକ୍ସ ସାଲାରୀ। ହଁ, 25 ପର୍ଯ୍ୟନ୍ତ, 25 ମାର୍ଚ୍ଚ ପର୍ଯ୍ୟନ୍ତ ଠିକ୍ ଦରମା ଆମେ ପାଇଯାଇଛୁ। ଏବେ ଲେଟର୍ କରିଛନ୍ତି ଯେ ସରକାର ଇନସେଣ୍ଟିଭ୍ ପାଇଁ, ଯିଏ ଯେତେ କାମ କରିବ ସେଇ ଅନୁସାରେ ଇନସେଣ୍ଟିଭ୍ ନେବ, ନ କଲେ ନ। ଆମେ ଚାହୁଁଛୁ ଯେ ଆମକୁ ଫିକ୍ସ ସାଲାରୀଟା ଦିଆଯାଉ। ଆମେ ଯେମିତି ଫିକ୍ସ ସାଲାରୀ ଅଛି, ଧରନ୍ତୁ ଏମ୍ବିକେରେ 6750, ସିଆର୍ପି ଦିଦିମାନଙ୍କର 6000, ନା, ଏମ୍ବିକେର, ସରି, ଏମ୍ବିକେର 10,750, ସିଆର୍ପି ମାନଙ୍କର ହେଉଛି 6100, ବ୍ୟାଙ୍କ ମିତ୍ର ଦିଦିମାନଙ୍କର 10,750, ପ୍ରାଣୀ ମିତ୍ରମାନଙ୍କର 6750, କୃଷି ମିତ୍ରମାନଙ୍କର 6750, ଆଉ ଏଲ୍ଏସ୍ପି ମାନଙ୍କର 10,750। ସେଇଟା ଆମେ ପାଇବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆମେ ଏଇଠି ବସିଛୁ ସେଇଥିପାଇଁ।
ନମସ୍କାର। ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ବ୍ଲକ ଛତ୍ରପୁର ପଞ୍ଚାୟତର ମୁଁ କୃଷି ମିତ୍ର ଭାବେ କାର୍ଯ୍ୟ କରୁଛୁ। ତ ଆମର ସରକାରକୁ ଏତିକି ଦାବି, ଆମକୁ ଫିକ୍ସ ସାଲାରୀ ଆମକୁ ଦିଆଯାଉ।
ତେବେ ଚାଲନ୍ତୁ, ଶୁଣୁଥିଲେ ଆପଣ, ତାଙ୍କୁ 7-8 ମାର୍ଚ୍ଚ ମାସ ପରଠାରୁ ଦରମା ମିଳିନି। ତେବେ ଆଉ କିଛି ମହିଳା ଆମ ସହିତ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା।
ଆମେ ଆଗତରିଆ ନେଉଥିଲୁ ଇନସେଣ୍ଟିଭ୍, ତାପରେ ଆମେ ଫିକ୍ସରେ ନେଲୁ। ଏବେ ସେ ଇନସେଣ୍ଟିଭ୍ରେ ଦେବାକୁ ଚାହୁଁଛନ୍ତି। ଆମେ ଚାହୁଁନୁ ଯେ ଇନସେଣ୍ଟିଭ୍ରେ ନେବାକୁ, ଆମେ ସମସ୍ତେ ଚାହୁଁଛୁ ଯେ ଫିକ୍ସ ଆମକୁ ଯାହାକୁ ଦିଆଯାଉ।
ଦାବି ଆମର ସବୁ ମାଆମାନେ ବସିଛନ୍ତି, ସରକାର ଜାଣିଛନ୍ତି। ତେଣୁ ମାଆମାନଙ୍କ ପାଇଁ ହିଁ ସବୁ କାମ ହେଉଛି। ଗଛ ଲଗେଇବା ହେଉଛି, ଲକ୍ଷପତି ଦିଦି ଯୋଜନା, ସବୁ ଲକ୍ଷପତି ଦିଦି ଟ୍ରେନିଂ ମା ସରକାର ଆମକୁ କହିଲେ, ଆମେ ସବୁ ଥରେ ନିୟୋଜିତ କଲେ, ଆମେ ସବୁ କାମ ବି କରିଛୁ। ତେଣୁ ଆମର ଗୁହାରି ଏତିକି ସରକାରଙ୍କ ପାଖରେ ଯେ ଆମକୁ କେମିତି ଫିକ୍ସ ସାଲାରୀ ଦିଆଯାଉ। ପ୍ରଥମତଃ ଆମର ସେଇ ଦାବିରେ ଆମେ ଆସିଛୁ। ତେଣୁ ତାପରେ ସରକାର ଯାହା କରିବେ।
ପୂର୍ବରୁ ସରକାରଙ୍କୁ ଏ ବିଷୟରେ ଦାବି ଜଣାଇଥିଲେ?
ସରକାରଙ୍କୁ ଦାବି ଜଣାଇ ହେଇଛି। ସରକାର ବି ଆଜି ଆସିଛନ୍ତି, ଏକମାତ୍ର ଏଇ ମାଆମାନଙ୍କ ପାଇଁ ଆସିଛନ୍ତି।
ଶୁଣିଲେଣି ଆପଣଙ୍କ ଦାବି କ'ଣ?
ଶୁଣିଥିଲେ। ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ସବୁ ନେଇଛୁ, ସରକାର ଆମକୁ ଦେଇଛନ୍ତି ଦରମା ଠିକ୍ଠାକ୍, କିନ୍ତୁ ଅପ୍ରିଲ ଠାରୁ ଆମେ ଏପର୍ଯ୍ୟନ୍ତ ଦରମା ପାଇନାହୁଁ। ତେଣୁ ଫିକ୍ସ ସାଲାରୀ ଆମକୁ ଦିଆଯାଉ, ଆମର ଏତିକି ମିନତି ସରକାରଙ୍କୁ ଆମେ କରୁଛୁ। ନେକ୍ସଟ ଥର ନହେଲେ ସରକାର ଯାହା ପାଇବେ।
ଯଦି ମାଆମାନଙ୍କୁ ନଦେବେ ପ୍ରାପ୍ତି, ସରକାରଙ୍କୁ ଯାହା ପ୍ରାପ୍ତି ଦେବେ ମାଆମାନେ, ସେଇଟା ସରକାର ଠିକ୍ସେ ଜାଣିପାରିବେ। ଆଉ
ଠିକ୍ ଅଛି, ଆମ ସହିତ ଆଉ ଜଣେ ବି ମା ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। କେଉଁଠୁ ଆସିଛନ୍ତି?
ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ହେଉଛି ସୌଭାଗିନୀ ପଟ୍ଟନାୟକ। ଆମେ ଆଜି ସରକାରଙ୍କର ବାରମ୍ବାର କହିଲେ ସତ୍ତ୍ୱେ ଆମର ଯେଉଁ ଦରମାକୁ ବନ୍ଦ କରି ଇନସେଣ୍ଟିଭ୍ ଆକାରରେ ନେବା ପାଇଁ ବାଧ୍ୟ କରୁଛନ୍ତି, ସେଥିପାଇଁ ଆମେ ସେଇ ଇନସେଣ୍ଟିଭ୍କୁ କେହି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ, ଅଲ୍ CSS କ୍ୟାଡର୍ସ। ତେଣୁ ଆଜି ସବୁ କ୍ୟାଡର୍ସର ଆମେ ସମସ୍ତେ ଏକତ୍ରିତ ହୋଇ ସବୁ ଡିଷ୍ଟ୍ରିକ୍ଟରୁ ଆମର ଦାବି ଜଣାଇବାକୁ ଆସିଛୁ ଯେ ଆମକୁ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ। ମୁଖ୍ୟତଃ ଦୁଇଟି ଦାବି ନେଇକି ଆସିଛୁ ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଆମକୁ ଯେଉଁ ଦରମା ଆମର ପୂର୍ବ ସରକାର ଆମକୁ ଫିକ୍ସ କରିଥିଲେ 6100 ଟଙ୍କା, ତା ସହିତ ଇନସେଣ୍ଟିଭ୍ ଦିଆଯାଉ। କିନ୍ତୁ ଆମକୁ ଏବେ କ'ଣ କରାଯାଉଛି ନା କେବଳ ଇନସେଣ୍ଟିଭ୍ ଦେଇକି ଦରମା ଫିକ୍ସ କରୁନାହାନ୍ତି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଏହା ହେଉଛି ଦାନା ପାଣିର କଥା। ତେଣୁ ଆମେ ଗ୍ରାସ ରୁଟ୍ରୁ ମଧ୍ୟ ସବୁ କାର୍ଯ୍ୟ କରୁଛୁ, ଏମିତି ନାହିଁ କୌଣସି କାର୍ଯ୍ୟକୁ ଆମେ ବାତିଲ କରୁଛୁ। ସେ ଲୋକସ୍ ଏଣ୍ଟ୍ରି ହେଉ, VPRP entry ହେଉ ଏବଂ ଏବେ ଲଖପତି ଦିଦିର ଯେଉଁ ଟାର୍ଗେଟ୍ ରହିଛି ତାକୁ ମଧ୍ୟ ଆମକୁ ଫୁଲଫିଲ୍ କରିବାକୁ ପଡ଼ୁଛି। ଏବଂ ସରକାରଙ୍କର ଇଭିନିଂ ଏବେ ଯେଉଁ ଦେଉଛନ୍ତି ଆମର ଏକ ପେଡ଼ ମା କେ ନାମ ସେ ଷ୍ଟାର୍ଟ କରିବି, ମାନେ ଯେକୌଣସି କାର୍ଯ୍ୟ ଆମେ SHG ମାଆମାନଙ୍କ ସ୍ତରରେ, ତୃଣମୂଳ ସ୍ତରରେ ସବୁ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ସରକାର ଆମର ଦୁଃଖଟାକୁ ବୁଝିପାରୁନାହାନ୍ତି। ଆମର ଦରମା କାଟିଲେ କ'ଣ ସରକାରଙ୍କର ଇଏ ପୂରଣ ହେଇଯିବ? ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବାକୁ ଚାହୁଁଛି, ହଜାର ହଜାର ମାଆମାନଙ୍କ ଦରମା କିମ୍ବା ଦାନା ପାଣିକୁ ଇନସେଣ୍ଟିଭ୍ ଆକାରରେ ନ ଦେଇ ତାଙ୍କୁ ଦରମା ଆକାରରେ ଦେଲେ ସେମାନେ ଆଗକୁ ଆହୁରି ଉତ୍ସାହିତ ହୋଇ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ, ମାନେ ସୁଚାରୁ ରୂପେ କାର୍ଯ୍ୟ କରିବେ। ସେଇ ପ୍ରସ୍ତୁତି ନେଇ ସବୁ ମାଆମାନେ ଆଜି ଆସିଛନ୍ତି।
ଆମେ ଆସିଛୁ ଯାଜପୁର ଭରତପୁର ପଞ୍ଚାୟତ। ଆମର ଦାବି ପୂରଣ ହେଉନି। ଆମକୁ ଯେତିକି ଦରମା ଦେଉଥିଲେ ତାଠାରୁ କମ୍ ଦେବାକୁ କହୁଛନ୍ତି। ଇନସେଣ୍ଟିଭ୍ ହିସାବରେ ଆମେ ନେବାକୁ ରାଜି ନାହୁଁ, ସେଇଥିପାଇଁ ଆସିକି ବସିଛୁ। ଆମେ ପୁରା ଭୋରୁ 6ଟାରୁ ବସିକି ରହିବୁ, ଯିବୁନୁ।
ଆମର ଦାବି ଅଛି, ଆମେ ଇନସେଣ୍ଟିଭ୍ରେ ଦରମା ନମରୁ ମନ୍ଥଲି ହିସାବରେ ନେବୁ। ଆମେ ବ୍ରହ୍ମଗିରିରୁ ଆସିଛୁ। ଯାଇଛନ୍ତି ଆମର 5 ଜଣ ଲେଖା, ସବୁ 6ଟା କ୍ୟାଡ଼ରରୁ 5 ଜଣ ଲେଖା ଯାଇଛନ୍ତି ସମସ୍ତେ। କଥା ହେଇକି ଆସିଲେ ଯାହା ଆମେ ଫାଇନାଲ୍ କରିବୁ, ନହେଲେ ଆମେ ଏଇଠି ବସିବୁ। ଆଉ
ରହିଲା, ଆମେ 2012 ମସିହାରୁ ଏମ୍ବିକେ ଭାବରେ କାମ କଲୁଣୁ। ସରକାରଙ୍କର ଯେତେବେଳେ ଯେଉଁ ସୁବିଧା ସୁଯୋଗ ଆସୁଛି, ଆମେ ସବୁକୁ ଫୁଲଫିଲ୍ କରୁଛୁ। ଆଗରୁ ଆମର ପୂର୍ବ ସରକାର ଆମକୁ ଗୋଟେ ଫିକ୍ସ ଦରମା ଆକାରରେ ଦେଉଥିଲେ, ବର୍ତ୍ତମାନ ଏଇ ସରକାର ଆମକୁ ଇନସେଣ୍ଟିଭ୍ ଆକାରରେ ଦେଇଛନ୍ତି। ତେଣୁ ଇନସେଣ୍ଟିଭ୍ ଆକାରରେ ଦେଲେ ଆମ ପରିଶ୍ରମ ଅନୁଯାୟୀ ଆମର କିଛି ଫଳ ମିଳୁନି। ଆମେ ପୂର୍ବରୁ ଯେତିକି ପାଉଥିଲୁ ତାଠୁ କମ୍ ହେଇଯାଉଛି। ତେଣୁ ଆମେ ଏବେ ବି 6 ମାସ ପୁରିକି 7 ମାସ ହେଲାଣି କୌଣସି ପାରିଶ୍ରମିକ ପାଇନୁ। ଆମେ ସମସ୍ତେ ପ୍ରଥମେ ସିଲେକ୍ସନ୍ ହେଇଥିଲୁ PVG ଆଉ ପୌର ଶ୍ରେଣୀର ଲୋକ। ଆମ ପରିବାରକୁ ଆମେ 2 ପଇସା ନେଲେ ପ୍ରତିପୋଷଣ କରୁ। ବର୍ତ୍ତମାନ 7 ମାସ 6 ମାସ ପୁରିକି 7 ଚାଲିଲା, ଆମେ କୌଣସି ଟଙ୍କାଟେ ଇନସେଣ୍ଟିଭ୍ ହିସାବରେ ସାଲେରୀ ହିସାବରେ ନେଇନୁ। ତେଣୁ ସରକାର ପାଇନୁ। ତେଣୁ ସରକାରଙ୍କୁ ଆମର ଗୋଟିଏ ଅଭିଯୋଗ ଯେ ଆମେ ସମସ୍ତଙ୍କ ପେଟ ପାଟଣା ପାଇଁ ଆମର ପୂର୍ବରୁ ଯେମିତି ଫିକ୍ସ ଦରମା ଥିଲା ସେଇ ହିସାବରେ ଦିଆଯାଉ। ଆମକୁ ଯଦି ଏପରି ନ ଦିଆଯାଏ, ଆମେ ଏପରି ରାଜରାସ୍ତାରେ ସବୁଦିନ ପାଇଁ ବସିଥିବୁ, ଆମ ଦାବି ପୂରଣ ହେଲା ଯାଏ।
ଦାବି ଅଛି କ'ଣ, ଆମକୁ ପୂର୍ବ ସରକାର ଯେଉଁ ପ୍ରକାରରେ ଆମକୁ ଦେଉଥିଲେ, ଆମ ସାଲେରୀ ଆକାରରେ ଆମେ ରହୁଥିଲୁ, ଜାଣୁଥିଲୁ ଆମେ ଗୋଟେ ଫିକ୍ସড ଆମାଉଣ୍ଟରେ ରହିଲା, ଆମେ ଏତିକି ପରିଶ୍ରମ କରୁଛୁ। ବର୍ତ୍ତମାନ ଆମେ କୌଣସି କାମରେ ଆମେ ମାନେ ହେଳା କରୁନୁ, ଯେକୌଣସି କାମ ଦେଉଛୁ ଆମେ ନିଟ୍ ଆଣ୍ଡ କ୍ଲିନ୍ ଆମେ କରୁଛୁ, ଯେମିତି କାମ କରିବା କଥା। କିନ୍ତୁ ଆମକୁ ଯେଉଁ ଆମାଉଣ୍ଟଟା ଦେବାକୁ ଚାହୁଁଛନ୍ତି ସେଇଟା ଆମକୁ ଫିକ୍ସ ନ କରିକି ଆମକୁ ଇନସେଣ୍ଟିଭ୍ ଆକାରରେ ଦେଉଛନ୍ତି। ଆମେ କାମ ତ ପ୍ରପର୍ କରୁଛୁ ନା, ଆମେ ଫିକ୍ସ ଆମାଉଣ୍ଟ ଆମେ ଗୋଟେ କରୁଛୁ, ଆମକୁ ଏତିକି ଆମାଉଣ୍ଟ ଆମକୁ ଫିକ୍ସ ଦିଅନ୍ତୁ। ଯାହାଦ୍ୱାରା ଦରମା ସେଇଟାକୁ ଯଦି ଆମେ ଫିକ୍ସ ଅନୁସାରେ କରନ୍ତେ, ଆମକୁ ସପୋଜ୍ କିଏ ଯଦି ପଚାରିଲେ ଆମେ କହିପାରିବୁ ଯେ ଆମେ ଏତିକି ଟଙ୍କା ସାଲେରୀ ପାଉଛୁ, କିନ୍ତୁ ଆମର ସାଲେରୀ ବେସ୍ ଆମେ କିଛି ପାଉନୁ। ଆମକୁ ଯେତିକିଟା ଦେଉଛନ୍ତି ସେଇଟାକୁ ଇନସେଣ୍ଟିଭ୍ ଆକାରରେ ଦେଉଛନ୍ତି। ପୁଣି ଯଦି ଆମେ ନ ନେବୁ ବୋଲି ଆମେ କହୁଛୁ, ଆମକୁ ସେଇଟା ପୁଣି କୁହାଯାଉଛି ଯେ ଆଜ୍ଞା ଦେଖା ଯାଇଛନ୍ତି ତ ସେମାନେ କ'ଣ ଆସିଲେ ଯାହା ବି ଦେବେ। ଯେକୌଣସି ପୋଜିସନରେ ଗୋଟେ ଅଛି ଆମର ପଜିଟିଭ୍ we, negative we. ଆମେ କିଛି ଗୋଟେ ଭଲ ୱେରେ ଦୌଡ଼ିଥାନ୍ତୁ, ଆମେ ବର୍ତ୍ତମାନ ରାଜରାସ୍ତାରେ ଦୌଡ଼ିଛୁ। ତାଙ୍କ କଥାଟା ବି କୌଣସି ଜାଗାରେ ସତ, ଦୌଡ଼ୁଛୁ ଖରାରେ ଦରାରେ ଏଭଳିଆ ସିଚୁଏସନରେ ଆମେ ସେ ପୋଜିସନ୍ ଫିଲ୍ଡରେ କାମ କରୁଥିଲୁ, ବର୍ତ୍ତମାନ ଏଠି ଆସିଛୁ। ନିହାତି ରହିବ, ନିହାତି ରହିବ। ସେମାନେ ତାପରେ ଆଗ ଭ୍ୟୁ ଦେଇକି ଆସନ୍ତୁ, କ'ଣ ଶୁଣୁଛନ୍ତି, କ'ଣ ରିପୋର୍ଟ ଆସୁଛି ଆମ ପାଖକୁ, ତାପରେ ସେ ଆଗକୁ ଯିବ, କଣ୍ଟିନ୍ୟୁ କରିବ।
ଠିକ୍ ଅଛି, ଆପଣମାନେ ନିହାତି ଶୁଣୁଥିଲେ, ଯଦି ମିଶନ ଶକ୍ତି ମହିଳାମାନଙ୍କର ଆଜି ଦାବି ପୂରଣ ନ ହୁଏ ତ ସେ ଏଇଭଳି ଭାବରେ ରାଜରାସ୍ତାରେ ଗର୍ଜି ଏମିତି ଧାରଣାରେ ବସିବେ। କ'ଣ
ମୁଁ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ। ଆମର ଦାବି ରହିଛି, ପୂର୍ବରୁ ଆମେ 13 ବର୍ଷ ହେଲାଣି କାମ କରି ଆସୁଛୁ। ପୂର୍ବରୁ ଆମର ଦରମା ହିସାବରେ ଯେଉଁ ଦେଉଥିଲେ ମିଶନ ଶକ୍ତିର ଡିପାର୍ଟମେଣ୍ଟ, ଆମକୁ ଏବେ କ'ଣ କରିଛନ୍ତି ନା ସେ ଦରମାଟାକୁ ବନ୍ଦ କରାଯାଇଛି। ବନ୍ଦ କରାଯାଇକି ସ୍ୱଳ୍ପ ବେତନ ଆକାରରେ ଆମକୁ ଦିଆଯାଉଛି। କିନ୍ତୁ ଆମେ ହେଲୁ ଘରୋଇ ସ୍ତ୍ରୀ ଲୋକ, ସବୁ କାମଧନ୍ଦା ସାରି 10ଟାରୁ 5ଟା ବ୍ୟାଙ୍କ ମିତ୍ର ହିସାବରେ ମୁଁ କାମ କରୁଛି। 10ଟାରୁ 5ଟା ଯେତେବେଳେ ଗୋଟେ ଜଣେ କାମ କରିବ, ନିତ୍ୟାନ୍ତ ତା'ର ଆବଶ୍ୟକ ଗୋଟେ ମଜୁରୀଟିଏ ବି ନିମ୍ନ ସ୍ତରରେ ଦରକାର। କିନ୍ତୁ ସେ ମଜୁରୀ ଦେବାକୁ ସରକାର ପ୍ରସ୍ତୁତ ନାହାନ୍ତି, କିନ୍ତୁ କାମ କରିବା ପାଇଁ ବହୁତ ପ୍ରସ୍ତୁତ ଅଛନ୍ତି। ଦିନ ରାତିକି ଏମିତିକି ରାତି 10ଟା ପରେ ବି କଲ୍ ଆସିବ, ଏଇଟା ଏଇଟା କରିକି ଦିଅନ୍ତୁ, ସେଇଟା ସେଇଟା କରିକି ଦିଅନ୍ତୁ, ଆଜି ଏତିକି ଟାର୍ଗେଟ୍ ଅଛି ଫୁଲଫିଲ୍ କରନ୍ତୁ, କାଲି ସେତିକି ସେଇଠି କାମ ଅଛି ଯାଅ, ଆଜି ଏ ଲୋକ ମଲା ତାର ମାନେ ଇନ୍ସୁରାନ୍ସ କରାଅ, କାଲି ଏତିକି ଟାର୍ଗେଟ୍ ଅଛି ଆମକୁ RD କରିକି ଦିଅ କି ଆମର KYC କର। ବ୍ୟାଙ୍କର ଅଲ୍ ଇନ୍ ଅଲ୍ କାମ ହିଁ ଆମକୁ କୁହନ୍ତି। ଆମେ ସକାଳୁ ସନ୍ଧ୍ୟାବେଳେ ଯାକେ ଏମିତିକି ମିଶନ ଶକ୍ତିର କାମ କରୁନୁ, ବ୍ୟାଙ୍କ ଆୱାରରେ ବି ବ୍ୟାଙ୍କର ବି କିଛି କାମ କରୁଛୁ ନା ବ୍ୟାଙ୍କ ତରଫରୁ ଆମକୁ କିଛି ମିଳୁଛି ନା ଗଭର୍ଣ୍ଣମେଣ୍ଟର କିଛି ଆମ ପ୍ରତି ଦୟାଶୀଳ ହେଇ କୌଣସି ଦରମା ମିଳୁଥିଲା 10,750 ଲେଖା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆମକୁ 10,700 ବଦଳରେ 6,000 କେତେ ଟଙ୍କା ମିନିମମ୍ ବାଲାନ୍ସ କରାଯାଇଛି। କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ମାନେ ଯେତିକି ଆମର ପ୍ରାପ୍ୟ, ଆମେ କହୁନୁ ଯେ ଆମକୁ ଅଧିକା ଯାଉ, ମିନିମମ୍ ତ ଆମକୁ ମଜୁରୀ ବେତନ ଆକାରରେ ଦିଆଯାଉ। ଦିନମାନର ମଜୁରୀ ଆକାରରେ ଦେଲେ ସମସ୍ତେ ମାଆମାନେ ଖୁସି ହେବେ। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଏତେ ସଂଖ୍ୟାରେ ମାଆମାନେ ଆପଣମାନଙ୍କର କାମ କରୁଛୁ, ମାଆମାନଙ୍କୁ ଘରୁ ଆଣି ବାହାର କରିକି ଆପଣମାନେ ଦେଶ ଦୁନିଆ ବାହାରେ ଦେଖିଲେ ଯେ ମାଆମାନେ ଏଇ ପ୍ରକାରର ସାହାଯ୍ୟ କରୁଛନ୍ତି, ଆଉ ସ୍ତ୍ରୀ ଲୋକମାନେ ନିଜ ନିଜର ଆତ୍ମନିର୍ଭରଶୀଳ ହୋଇ ନିଜ ନିଜର କ'ଣ ସହାୟତା ହିସାବରେ କାମ କରୁଛନ୍ତି। କିନ୍ତୁ ମଝିରେ ସେମାନଙ୍କୁ ଯଦି ଅଟକ କରାଯାଏ, ସେମାନେ କ'ଣ କରିପାରିବେ? ନିଃସହାୟ ଭାବରେ ଗଣିତ କରାଯାଉ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଆଜ୍ଞ ପ୍ରାପ୍ୟ ଅନୁଯାୟୀ ଆମକୁ ବେତନ ଦିଆଯାଉ।
କନ୍ଧମାଳରୁ ଆସିଛି। ଦାବି ମାନେ ଆମର ଏବେ ବୋନସ୍ ହିସାବରେ ହେଇଛି, ଆମକୁ ଫିକ୍ସ ହିସାବରେ ସାଲାରୀ ପ୍ରଦାନ କରାଯାଉ ବୋଲି ଆମେ ଆସିଛୁ।
କନ୍ଧମାଳରୁ ଆଜି କେତେବେଳୁ ଆସି କେମିତି ଧାରଣାରେ ବସିଲେଣି?
ଆମେ ସକାଳୁ ଏକା ଆସିଛୁ, ଗାଡ଼ି ଗୋଟେ ଭଡ଼ା କରିକି ଆସିଛୁ, ଆଉ ଆମେ ଏଇଠୁକୁ 11ଟାରେ ପହଞ୍ଚିଲୁ।
କ'ଣ କହିବେ ସରକାରଙ୍କୁ ଆଜି ଆପଣଙ୍କ?
ମୁଁ କହିବାକୁ ଚାହୁଁଛି କି ଆମର ଯେଉଁଟା ଆମକୁ ବୋନସ୍ ହିସାବରେ ଆମକୁ ଦେବାକୁ ଚାହୁଁଛନ୍ତି, ଇଣ୍ଟର୍ନସିପ୍ ହିସାବରେ, ଆମକୁ ସେଇଟା ଫିକ୍ସ ହିସାବରେ ଦିଆଯାଉ।
ଗୋଟେ ପଟେ ଆପଣ ଶୁଣୁଥିଲେ ତାଙ୍କର ଦାବି, ସେ କ'ଣ କହିଲେ। ଦୂର କାହିଁ ଦୂର ଦୂରାନ୍ତରରୁ ଓଡ଼ିଶାରୁ ଆସିକି କେଉଁ କେଉଁ ଜିଲ୍ଲାରୁ ଆସିକି ମାଆମାନେ ଏମିତି ରାଜରାସ୍ତାରେ ଖରା ତରାରେ ଗର୍ଜୁଛନ୍ତି। ତାଙ୍କର ମୁଖ୍ୟ ପ୍ରମୁଖ ଦାବି ରହିଛି, ତାଙ୍କୁ 7 ମାସ ହେବ ଦରମା ମିଳିନାହିଁ। ତାଙ୍କର ମୁଖ୍ୟ ଦାବି ତାଙ୍କୁ ଫିକ୍ସ ଦରମା କରାଯାଉ। ସରକାରଙ୍କ ପାଖରେ ସେ ଏହା ଦାବି ରଖିଛନ୍ତି, ସେଥିପାଇଁ ରାଜରାସ୍ତାରେ ଏମିତି ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ ସେମାନେ କହିବା କଥା ହେଉଛି, ଯଦି ସରକାର ଆମର ଦାବି ନ ଶୁଣନ୍ତି, ସେମାନେ ଏମିତି ଖରାତରାରେ ଦିନ ରାତି ରାଜରାସ୍ତାରେ ଶୋଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ଲିପ୍ସିତାଙ୍କ ରିପୋର୍ଟ, ସୂଚନା ଟିଭି 24x7।